କଟା ଉଠାବୁ ହେଲେ ନା ସବୁ ଯାହା ଅଛନ୍।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଗରିବ ହୁଅନ୍ତୁ କି ଧନୀ, 58 ଶ୍ରମିକ, କୃଷକ, ବେପାରୀ ହୁଅନ୍ତୁ କି ଶିକ୍ଷକ, ସମସ୍ତେ ଖୁସିରେ ପାଳିଥାନ୍ତି ନୂଆଖାଇ। ନୂତନ ଫସଲକୁ କ୍ଷୀରି ତିଆରି କରି ନୂଆ ପତ୍ରରେ ଗ୍ରାମଦେବତୀଙ୍କୁ ପ୍ରଥମେ ପୂଜା କରାଯାଏ। ପୁଣି ବଡ଼ଙ୍କଠାରୁ ଆରମ୍ଭ କରି ସାନ ପର୍ଯ୍ୟନ୍ତ ନୂଆ ବଣ୍ଟନ କରାଯାଏ। ନୂଆ ଖାଇବା ପରେ ସମସ୍ତେ ଠାକୁରଙ୍କୁ ଦଣ୍ଡବତ ହୋଇ ଗ୍ରାମରେ ବୁଲି ବୁଲି ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ଦଣ୍ଡବତ କରିଥାନ୍ତି। ଗୀତ ନାଚର ଆସର ଜମେ। ଗାଁ ଗାଁରେ ନୂଆଖାଇ ଭେଟଘାଟ ହୁଏ। ଗାଁ ଗାଁରେ ପ୍ରତ୍ୟେକ ପରିବାରରେ ମିଠା ପାନର ଆସର ଜମେ। ଏହି ପରିପ୍ରେକ୍ଷୀରେ ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକରେ ଏକ ପାନ ଦୋକାନୀ ବନ୍ଧୁ, ଯିଏକି 9000 ମିଠା ପାନ ବିକିଛନ୍ତି।
ନୂଆଖାଇ ଜୁହାର 2023 ପଶ୍ଚିମ ଓଡ଼ିଶାର ଗଣପର୍ବ ଆମର, ଯେନ୍ଟାକି ଆମେ ନୂଆ ଖାଇସୁଁ, ଇଷ୍ଟ ଦେବୀ ମାଙ୍କର୍ ଆମେ ନୂଆ ଖାଇକିରି ଇଟା ଲଗାସୁଁ, ଯେନ୍ଟାକି କୃଷ୍ଣ ଭଗବାନ ବି ପାନ ଖାଇସନ୍। ଆମର ଇଷ୍ଟ ଦେବୀ ମାଙ୍କର୍ ବି ଆମେ ବି ପାନ ଲଗାସୁଁ। ଆଉ ଆମେ ବି ଆମର୍ ଗଣ୍ଡାଭାଲ ଛକରେ ଆମର ବି ପାନ ଦୋକାନଟେ ବି ଅଛି, ଯେନ୍ଟାକି ଆମେ ବି 9-10 ହଜାର ବିଡ଼ା ଆମେ ବି ଭାଙ୍ଗସୁଁ ଆଉ ବହୁତ ପ୍ରକାରର ମିଠା ପାନ ବନାସୁଁ। ଆଉ ଏଥର ବି ଆମର୍ ଧାନ ଚାଷ ବି ଭଲ୍ ହେଇଛେ। ମୁଇଁ ହଉଛେଁ ଗୋଟେ ଚାଷୀ ପରିବାରର, ଆଉ ଧାନ ବି ଯେନ୍ଟାକି ଆମର ଭଲ୍ ହେଇଛେ। ଆର୍ ଆମେ ପଶ୍ଚିମ ଓଡ଼ିଶାର ଆମେ ବହୁତ ଖୁସିରେ ଅଛୁଁ। ଆଉ ଯେନ୍ଟାକି ଆମର୍ ଜୟ ମା ମେଟାକାନି, ଜୟ ମା ସମଲେଇ, ଆମର୍ ଇଷ୍ଟ ଦେବୀ, ଆଉ ଯେନ୍ଟା ହଉଛେ ଆମର୍ ଇଷ୍ଟ ଦେବୀ ମା, ଜୟ ମା।
Bureau report, News 13 Odisha.